ବାପା ଖୋଜି ଖୋଜି ମୋ ପାଇଁ ଶାଶୁଘର ଠିକ୍ କରିଥିଲେ। ଜ୍ୱାଇଁକୁ ବି ବାପା ପସନ୍ଦ କରିଥିଲେ। ଆଉ ମୋ ବାପାଙ୍କର ପସନ୍ଦ ଥିଲା ବୋଲି ମୁଁ ବି ହସି ହସି ସେଇଠି ବାହା ହୋଇଗଲି। ମୁଁ ଭାବିଲି ମୋ ବାପାଙ୍କ ଭଳି ମୋର ଯତ୍ନ ନେଉଥିବା ସ୍ୱାମୀଟେ ମିଳିବ। ମୋ ବାପା ମୋତେ ଯେମିତି ଭଲ ପାଆନ୍ତି, ସେତିକି ଭଲ ପାଇଲା ଭଳିଆ ଗୋଟେ ସ୍ୱାମୀ ପାଇବି, ଯାହା ଆଗରେ ମୁଁ ଅଳି କରିପାରିବି, ଯାହା ସାମ୍ନାରେ ମୁଁ ରୁଷି ପାରିବି। ମୋ ବାପା ମୋ ବୋଉକୁ ଯେତିକି ଭଲ ପାଆନ୍ତି, ମୋତେ ବି ମୋ ସ୍ୱାମୀ ସେତିକି ଭଲ ପାଇବ। ବାସ୍, ମୋର ଆଉ କିଛି ଦରକାର ନଥିଲା। ମୁଁ ଚାହୁଁଥିଲି ଯେତେବେଳେ ମୋ ଦେହ ଖରାପ ହେବ, ସେତେବେଳେ ମୋ ମୁଣ୍ଡ ଉପରେ ମୋ ସ୍ୱାମୀ ବସି ମୋ ମଥାକୁ ଆଉଁସି ଦେଉଥିବ ଆଉ ମଝି ମଝିରେ ଉଠି ମୋତେ ମେଡିସିନ ଦେଉଥିବ, ଏଇ ଯେମିତି ମୋ ବାପାଙ୍କ ପରି। ହେଲେ ମୋର ସବୁ ଇଚ୍ଛା ଯୌତୁକ ଜୁଇରେ ଜଳିଗଲା। ସବୁ ସ୍ୱପ୍ନ କଣ୍ଟାର କୋକେଇରେ ଚାଲିଗଲା। ମୋ ହାତରୁ ତ ଠିକରେ ମେହେନ୍ଦି ଲିଭି ନଥିଲା, ମୋ ପାଦରୁ ତ ଠିକରେ ଅଳତା ବି ଛାଡ଼ି ନଥିଲା। ହେଲେ ଆଜି ମୋର ଏ ଅବସ୍ଥା ହେଲା। ଯୌତୁକ ପାଇଁ ଆଜି ମୋ ଜୀବନ ଗଲା। ନୂଆ ନୂଆ ବାହା ହୋଇଥିଲି, ସ୍ୱାମୀର ପ୍ରେମ ବଦଳରେ ଆଜି ମୁଁ ଗାଁ ମଶାଣି ଦେଖିଲି। ବୁଝିଗଲି ଆଜି ଝିଅ ହେବାର ସୁଖକୁ। ଯଦି ମୁଁ ପୁଅ ହୋଇଥାନ୍ତି, ତାହେଲେ ଏମିତି କଲବଲ ହୋଇ ମୋ ଜୀବନ ଯାଇନଥାନ୍ତା। ହଁ ଆଜ୍ଞା, 16 ମାସର ନବବଧୂକୁ ହତ୍ୟା କଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ପରିବାର। ନୟାଗଡ଼ ଜିଲ୍ଲା ରଣପୁର ଥାନା କୋଟଣିଶଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଆଉ ହୃଦୟ ବିଦାରକ ଘଟଣା। ରମାବିଲ ଗାଁର ଘନଶ୍ୟାମ ବରାଡ଼ଙ୍କ ବଡ଼ ଝିଅ ବିଜୟଲକ୍ଷ୍ମୀ ବରାଡ଼ ଗତ 16 ମାସ ତଳେ କୋଟଣିଶଳା ଗାଁର ଭୀମସେନ ପ୍ରଧାନଙ୍କ ପୁଅ ଜିତେନ୍ଦ୍ର ପ୍ରଧାନଙ୍କୁ ବିବାହ କରିଥିଲେ। ବିବାହ ବେଳେ ବିଜୟଲକ୍ଷ୍ମୀଙ୍କ ପରିବାର ପକ୍ଷରୁ ଜାଗା ବିକ୍ରି କରି 6 ଲକ୍ଷ ଟଙ୍କା ଯୌତୁକ ଆକାରରେ ଦିଆଯାଇଥିବା ବେଳେ ପୁଣି 10 ଲକ୍ଷ ଟଙ୍କା ଦାବି କରିଥିଲେ ଶାଶୁଘର ଲୋକେ। ତେବେ ଏଥିରେ ବିଜୟଲକ୍ଷ୍ମୀଙ୍କ ପରିବାର ଅସମର୍ଥତା ପ୍ରକାଶ କରିବାରୁ ଶାଶୁଘର ଲୋକେ ବିଜୟଲକ୍ଷ୍ମୀଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ବିଜୟଲକ୍ଷ୍ମୀଙ୍କ ବାପା ଓ ମା। ତେବେ ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଅଟକ ରଖିଛି police. Bureau report, Odisha Bhaskar.